ତେବେ ଭାରତକୁ ଆସିଛନ୍ତି ଆଠଟି ଚିତାବାଘ। ଇଏ ବର୍ତ୍ତମାନ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଜୟପୁରରୁ ବିମାନରେ, ସ୍ୱତନ୍ତ୍ର ବିମାନ ସାହାଯ୍ୟରେ ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି ଚିତା। ଯେତେବେଳେ ପହଞ୍ଚିଥିଲେ, ଗ୍ୱାଲିୟରରେ ପହଞ୍ଚିଥିବାର ଇଏ ହେଉଛି ବିମାନର ଦୃଶ୍ୟ। ସ୍ୱତନ୍ତ୍ର ବିମାନ, ବିମାନଟିକୁ ସ୍ୱତନ୍ତ୍ର ଭାବେ ଡିଜାଇନ୍ ମଧ୍ୟ କରାଯାଇଛି। ଚିତାକୁ ନେଇ ପହଞ୍ଚି ସାରିଛି ବିମାନ। ସେତେବେଳର ଦୃଶ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ରଖୁଛୁ, ଯେତେବେଳେ ଜୟପୁର ଆସି ଗ୍ୱାଲିୟରରେ ପହଞ୍ଚିଛନ୍ତି ଆଠଟି ଚିତାବାଘ। ପ୍ରଥମ ପର୍ଯ୍ୟାୟରେ ଆସିଛନ୍ତି ଆଠଟି ଚିତାବାଘ। ତେବେ ସ୍ୱତନ୍ତ୍ର ବୋଇଂ ବିମାନରେ 20 ଘଣ୍ଟା ସମୟ, 8000 କିଲୋମିଟର ଯାତ୍ରା ପରେ ଏମାନେ ଜୟପୁରଠାରେ ପହଞ୍ଚିଥିଲେ। ଆଉ ଜୟପୁରରେ ପହଞ୍ଚିବା ପରେ ସେମାନଙ୍କୁ ହେଲିକପ୍ଟର ଯୋଗେ କୁନୋ ପାଲପୁର ଜାତୀୟ ଉଦ୍ୟାନକୁ ନିଆଯିବ। ତେବେ ବର୍ତ୍ତମାନ ସମୟରେ ନିଆ ମଧ୍ୟ ଯାଉଛି ଏବଂ ଇଏ ହେଉଛି ସେଇ ବିମାନର ଦୃଶ୍ୟ, ଯେଉଁ ବିମାନରେ ଏଇ ଆଠଟି ଚିତାକୁ ମଧ୍ୟ ଅଣାଯାଇଛି ନାମିବିଆରୁ ଏବଂ ସ୍ୱତନ୍ତ୍ର ବିମାନ ସାହାଯ୍ୟରେ ସେମାନଙ୍କୁ ଅଣାଯାଇଛି। ବିମାନକୁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ ମଧ୍ୟ କରାଯାଇଛି। ଇଏ ହେଉଛି ସେଇ ବିମାନର ଚିତ୍ର, ଯେଉଁ ବିମାନରେ ଆଠଟି ଚିତା ଭାରତକୁ ଆସିଛନ୍ତି। ଅର୍ଥାତ୍ ଜୟପୁରରେ ପହଞ୍ଚିବା ପରେ ସେମାନଙ୍କୁ ବର୍ତ୍ତମାନ ସମୟରେ କୁନୋ ପାଲପୁର ଜାତୀୟ ଉଦ୍ୟାନକୁ ମଧ୍ୟ ନିଆଯାଉଛି। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅଭୟାରଣ୍ୟରେ ପହଞ୍ଚିବେ ଏବଂ ବଟମ ଦବାଇ ବାଘଗୁଡ଼ିକୁ ଖୁଆଡ଼ ଭିତରକୁ ମଧ୍ୟ ଛାଡ଼ିବେ। ଏବଂ ଇଏ ଦ୍ୱିତୀୟ ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, କେମିତି ସ୍ପେଶାଲ ଯନ୍ତା କରାଯାଇଛି, ସ୍ୱତନ୍ତ୍ର ଯନ୍ତାରେ ରହିଛନ୍ତି ଏଇ ଆଠଟି ଚିତାବାଘ। ଇଏ ହେଉଛି ହେଲିକପ୍ଟର ଭିତରର ଦୃଶ୍ୟ। ବିମାନ ଭିତରେ ରହିଛି ଚିତା ଏବଂ କିଭଳି ସ୍ୱତନ୍ତ୍ର ଭାବେ ତାଙ୍କୁ ବିମାନରେ ଅଣାଯାଇଥିଲା, ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଯେହେତୁ ବାଘଗୁଡ଼ିକ ଅତ୍ୟନ୍ତ ଛୋଟ ଛୋଟ ରହିଥିଲେ, ତେଣୁ ସେମାନଙ୍କୁ ଟ୍ରାଙ୍କୁଲାଇଜ୍ କରାଯାଇନଥିଲା। ଯେତେବେଳେ କୌଣସି ବାଘଙ୍କୁ କୋଉଠିକି ସ୍ଥାନାନ୍ତର କରାଯାଇଥାଏ, ସାଧାରଣ ଭାବେ ସେମାନଙ୍କୁ ଟ୍ରାଙ୍କୁଲାଇଜ୍ କରାଯାଏ। କିନ୍ତୁ ଯେହେତୁ ଏମାନଙ୍କର ବୟସ କମ୍ ରହିଛି ଏବଂ ଛୋଟ ରହିଛନ୍ତି, ତେଣୁକରି ଏମାନଙ୍କୁ ଟ୍ରାଙ୍କୁଲାଇଜ୍ କରାଯାଇନି। କିନ୍ତୁ ଯେଉଁ ସୂଚନା ମିଳିଛି, ଏମାନଙ୍କୁ ବାଟରେ କିଛି ବି ଖାଇବାକୁ ଦିଆଯାଏ ନାହିଁ। ଏବଂ ଯନ୍ତା ଭିତରେ କେମିତି ବାଘ ରହିଛନ୍ତି, ହେଲିକପ୍ଟର ଭିତରେ, ବିମାନ ଭିତରେ କେମିତି ଯନ୍ତା ଭିତରେ ଚିତା ରହିଛନ୍ତି, ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତେବେ 8000 କିଲୋମିଟରର ଯାତ୍ରା ପରେ, ପାଖାପାଖି 20 ଘଣ୍ଟା ସମୟର ଯାତ୍ରା ଥିଲା, ଯେତେବେଳେ ନାମିବିଆରୁ ଆସି ପହଞ୍ଚିଥିଲେ, ଆଫ୍ରିକାର ନାମିବିଆରୁ ଭାରତ ଆସି ପହଞ୍ଚିଥିଲେ ଜୟପୁରଠାରେ ଏହି ଆଠଟି ଚିତା ବାଘ। ଏବଂ ଏହାପରେ ସ୍ୱତନ୍ତ୍ର ହେଲିକପ୍ଟରରେ ତାଙ୍କୁ ମଧ୍ୟପ୍ରଦେଶର କୁନୋ ଅଭୟାରଣ୍ୟକୁ ମଧ୍ୟ ନିଆଯାଇଛି। କିନ୍ତୁ ଇଏ ଦୃଶ୍ୟ ହେଉଛି ଯେତେବେଳେ ବିମାନ ଭିତରେ ଚିତା ରହିଛନ୍ତି, କେମିତି ସ୍ୱତନ୍ତ୍ର ଯନ୍ତା କରାଯାଇଛି ତାଙ୍କ ପାଇଁ, ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନଙ୍କୁ ଟ୍ରାଙ୍କୁଲାଇଜ୍ କରାଯାଇନଥିଲା, କିନ୍ତୁ ସେମାନଙ୍କୁ କିଛି ବି ଖାଇବାକୁ ଦିଆଯାଇନଥିବା ସୂଚନା ମିଳିଛି। ତେବେ ଆଠଟି ଚିତା ଭାରତ ଆସିଛନ୍ତି। ସେଥିରେ ରହିଛନ୍ତି ତିନିଟି ବାଘ ଏବଂ ପାଞ୍ଚଟି ବାଘୁଣୀ ରହିଛନ୍ତି। ତେବେ 70 ବର୍ଷ ପରେ, ଦୀର୍ଘ 70 ବର୍ଷ ପରେ ଭାରତୀୟ ଜଙ୍ଗଲରେ ଦୌଡ଼ିବ ଚିତା। କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ଚିତା ଅଧୀନରେ ପ୍ରଥମ ପର୍ଯ୍ୟାୟରେ ନାମିବିଆରୁ ଆଠଟି ଚିତା ଅଣାଯାଇଛି। ତେବେ ଆସନ୍ତା 5 ବର୍ଷ ମଧ୍ୟରେ 50ଟି ଚିତା ଆଣିବାକୁ ରୂପରେଖ ପ୍ରସ୍ତୁତ ହୋଇଛି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଇଏ ଆଠଟି ଚିତା ସ୍ୱତନ୍ତ୍ର ବିମାନରେ ଆସି ଭାରତରେ ପହଞ୍ଚି ସାରିଛନ୍ତି ଏବଂ ବିମାନ ଭିତରର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କେମିତି ସ୍ୱତନ୍ତ୍ର କେଜ୍ ବା ଯନ୍ତା ସାହାଯ୍ୟରେ ସେମାନଙ୍କୁ ଅଣାଯାଇଥିଲା। ସ୍ୱତନ୍ତ୍ର ଯନ୍ତା ଭିତରେ ରହିଥିଲେ ଏଇ ଆଠଟି ଚିତା, ସେମାନଙ୍କୁ କିଛି ବି ଖାଇବାକୁ ଦିଆଯାଇନଥିବା ସୂଚନା ରହିଛି। ତେବେ ଇଏ ତୃତୀୟ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯେତେବେଳେ ଚିତାକୁ ବିମାନରୁ ବାହାରକୁ ବାହାର କରାଯାଉଛି ସ୍ୱତନ୍ତ୍ର ବିମାନ ଯୋଗେ, ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଥିଲେ ଆଉ ଏହାପରେ କୁନୋ ପାଲପୁର ଅଭୟାରଣ୍ୟକୁ ନେବା ପାଇଁ ଯେତେବେଳେ ତାଙ୍କୁ ବିମାନରୁ କଢ଼ାଯାଉଛି, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, କେମିତି ସ୍ପେଶାଲ କେସ୍ ତାଙ୍କ ପାଇଁ କରାଯାଇଛି। ପିଞ୍ଜରା ବା ଯନ୍ତା ଯାହାକୁ କୁହାଯାଏ, ବିମାନରୁ ଏହି ପିଞ୍ଜରାକୁ ବାହାର କରାଯାଉଛି ଏବଂ ଏହାରି ଭିତରେ ହିଁ ରହିଛନ୍ତି ଚିତାବାଘ। ଆଠଟି ଚିତାଙ୍କୁ ଯେତେବେଳେ ଭାରତ ଅଣାଯାଉଛି, ଏମିତି ସ୍ୱତନ୍ତ୍ର କେସ୍ ସାହାଯ୍ୟରେ ସେମାନଙ୍କୁ ଅଣାଯାଇଥିଲା। ଆଉ ଏଠାରୁ ବର୍ତ୍ତମାନ ସମୟରେ ମଧ୍ୟପ୍ରଦେଶର କୁନୋ ପାଲପୁର ଅଭୟାରଣ୍ୟକୁ ସେମାନଙ୍କୁ ପଠାଯାଇଛି। କିନ୍ତୁ ଇଏ ବିମାନରୁ ଯେତେବେଳେ ତାଙ୍କୁ ବାହାର କରାଯାଉଥିଲା, ସେତେବେଳେ ଇଏ ହେଉଛି ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, କନକ ନ୍ୟୁଜ୍ର ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଯେତେବେଳେ ବିମାନରୁ ଚିତାଙ୍କୁ ବାହାର କରାଯାଉଥିଲା। ପ୍ରଥମ ପର୍ଯ୍ୟାୟରେ ଆଠଟି ଚିତା ଆସି ଭାରତରେ ପହଞ୍ଚିଛନ୍ତି ଏବଂ ଆସନ୍ତା 5 ବର୍ଷ ମଧ୍ୟରେ ଆଉ 50ଟି ଆଣିବାକୁ ରୂପରେଖ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ଏବଂ କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ଚିତା ଅଧୀନରେ ଇଏ ଚିତା, ପ୍ରଥମ ପର୍ଯ୍ୟାୟରେ ଆଠଟି ଚିତା ଆସି ଭାରତରେ ପହଞ୍ଚିଛନ୍ତି। ତେବେ ଆଉ କିଛି ସମୟ ପରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭୟାରଣ୍ୟରେ ପହଞ୍ଚିବେ ଏବଂ ସ୍ୱତନ୍ତ୍ର ମଞ୍ଚ ମଧ୍ୟ କରାଯାଇଛି, ଯେଉଁଠୁ ବଟନ ଦବାଇ ଏହି ଚିତାଗୁଡ଼ିକୁ ଯେଉଁ କୁଆଡ଼ କରାଯାଇଛି ତା ମଧ୍ୟକୁ ମଧ୍ୟ ଛଡ଼ାଯିବ। ପ୍ରସ୍ତୁତ ହୋଇ ରହିଛି ମଧ୍ୟପ୍ରଦେଶର କୁନୋ ପାଲପୁର ଜାତୀୟ ଉଦ୍ୟାନ। ଦୀର୍ଘ 70 ବର୍ଷ ପରେ ଭାରତୀୟ ଜଙ୍ଗଲରେ ଦୌଡ଼ିବ ଚିତା।
ଆଫ୍ରିକାର ନାମିବିଆରୁ ଭାରତକୁ ଆସିଛନ୍ତି ଏଇ 8ଟି ଚିତା ବାଘ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆଫ୍ରିକାର ନାମିବିଆରୁ ଭାରତକୁ ଆସିଛନ୍ତି 8ଟି ଚିତା। ତେବେ ଗୁଆଲିୟରରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଏମାନେ ପହଞ୍ଚିଥିଲେ ଆଉ ଏହାପରେ ସେମାନଙ୍କୁ ମଧ୍ୟପ୍ରଦେଶର କୁନୋ ଅଭୟାରଣ୍ୟକୁ ନିଆଯାଇଛି। ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅଭୟାରଣ୍ୟରେ ପହଞ୍ଚିବେ ଆଉ ବଟନ ଦବାଇ ଚିତାଙ୍କୁ ଜଙ୍ଗଲରେ ଛାଡ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ସେଇ ଦୃଶ୍ୟ ଦେଖୁଛନ୍ତି, ଯେଉଁ ବିମାନରେ ବା ଯେଉଁ ହେଲିକପ୍ଟରରେ ତାଙ୍କୁ ଅଣାଯାଇଥିଲା, ଗ୍ୱାଲିୟରକୁ ଅଣାଯାଇଥିଲା ଏବଂ ମଧ୍ୟପ୍ରଦେଶରେ ପହଞ୍ଚିବା ପରେ କିଛି ଏଇଭଳି ଭାବେ ସେମାନଙ୍କୁ ବିମାନରୁ ଓହ୍ଲାଯାଇଥିଲା ଏବଂ ସ୍ୱତନ୍ତ୍ର ପିଞ୍ଜରା ଯାହା ରହିଥିଲା, ସ୍ୱତନ୍ତ୍ର ଯନ୍ତା ମାଧ୍ୟମରେ ସେମାନଙ୍କୁ ଅଣାଯାଇଥିଲା ଏବଂ ଏହାପରେ ବିମାନରୁ ତାଙ୍କୁ ଓହ୍ଲାଇ ସ୍ୱତନ୍ତ୍ର ଚିନୁକ୍ ହେଲିକପ୍ଟର ସାହାଯ୍ୟରେ ତାଙ୍କୁ ବର୍ତ୍ତମାନ ସମୟରେ ମଧ୍ୟପ୍ରଦେଶର କୁନୋ ପାଲପୁର ଅଭୟାରଣ୍ୟକୁ ମଧ୍ୟ ନିଆଯାଇଛି। ତେବେ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନ ଅବସରରେ ବଟନ ଦବାଇ ଚିତାଙ୍କୁ ଜଙ୍ଗଲରେ ଛାଡ଼ିବେ। ତେବେ ଇଏ ହେଉଛି ସେଇ ସ୍ୱତନ୍ତ୍ର ବିମାନ, ଯେଉଁ ବିମାନରେ ଚିତାକୁ ଭାରତକୁ ଅଣାଯାଇଥିଲା। କେମିତି ସ୍ୱତନ୍ତ୍ର ଭାବେ ତାକୁ ଡିଜାଇନ କରାଯାଇଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଯେଉଁ ବିମାନଟି ରହିଛି, ବିମାନର ସମ୍ମୁଖ ପାର୍ଶ୍ୱକୁ ମଧ୍ୟ ବାଘ ଆକୃତିର କରିବାକୁ ଚେଷ୍ଟା କରାଯାଇଛି ଏବଂ ଏହି ସ୍ୱତନ୍ତ୍ର ବିମାନରେ ହିଁ ଗ୍ୱାଲିୟର ସ୍ୱତନ୍ତ୍ର ହେଲିକପ୍ଟରରେ ଯାଇଛନ୍ତି, ଗ୍ୱାଲିୟରରୁ ଆସିଥିଲେ ଏବଂ ମଧ୍ୟପ୍ରଦେଶରେ ପହଞ୍ଚିବା ପରେ ତାଙ୍କୁ ଚିନୁକ୍ ହେଲିକପ୍ଟର ସାହାଯ୍ୟରେ ମଧ୍ୟ ମଧ୍ୟପ୍ରଦେଶର କୁନୋ ପାଲପୁର ଅଭୟାରଣ୍ୟକୁ ନିଆଯାଉଛି। କିନ୍ତୁ ଇଏ ହେଉଛି ସେଇ ବିମାନ, ଯେଉଁ ବିମାନରେ ଚିତାଙ୍କୁ ଭାରତକୁ ଅଣାଯାଇଛି। ତେବେ ବିମାନ ବନ୍ଦରରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସେମାନଙ୍କୁ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଯେତେବେଳେ କୌଣସି ଲଢୁଆ ବିମାନ ଭାରତକୁ ଆସିଥାଏ, ଯେମିତି ତାଙ୍କୁ ପାଣି ସ୍ପ୍ରେ କରାଯାଇ ଯେମିତି ତାଙ୍କୁ ସ୍ୱାଗତ କରାଯାଇଥାଏ, ଏହି ବିମାନଟିକୁ ମଧ୍ୟ ସେଇଭଳି ଢଙ୍ଗରେ ସ୍ୱାଗତ କରାଯାଇଥିଲା। ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ସ୍ୱତନ୍ତ୍ର ବିମାନଟି ଯେତେବେଳେ ଆସୁଛି, ସେତେବେଳେ ପାଣି ସ୍ପ୍ରେ କରାଯାଇ ତାକୁ ସ୍ୱାଗତ କରାଯାଉଛି ଏବଂ ଇଏ ହେଉଛି ବିମାନ ଭିତରର ଦୃଶ୍ୟ, ଯେତେବେଳେ ସ୍ୱତନ୍ତ୍ର କେଜ୍ ବା ସ୍ୱତନ୍ତ୍ର ପିଞ୍ଜରାରେ ଏ 8ଟି ଚିତାଙ୍କୁ ଭାରତକୁ ଅଣାଯାଇଛି ଏବଂ ପାଖାପାଖି ଗୋଟିଏ ଗୋଟିଏ ପିଞ୍ଜରାର ଓଜନ, ବାଘର ଓଜନ କେତେ ରହିଛି ଏବଂ ତାର ପୁରା ତଥ୍ୟ ମଧ୍ୟ ପିଞ୍ଜରାରେ ଦିଆଯାଇଛି। ସିରିଏଲ ନମ୍ବର ମଧ୍ୟ କରାଯାଇଛି ଏବଂ କେଉଁ ବାଘର ଓଜନ କେତେ ରହିଛି ତାହା ମଧ୍ୟ ସେଇ ପିଞ୍ଜରା ଉପରେ ରଖାଯାଇଛି। ଏବଂ ଇଏ ପିଞ୍ଜରା ଭିତରେ କେମିତି ଗୋଟିଏ ଚିତାବାଘଟିଏ ରହିଛି, ତାର ଦୃଶ୍ୟ ମଧ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। କିଛି ଏଇଭଳି ଢଙ୍ଗରେ ଚିତାଙ୍କୁ ଆଫ୍ରିକାର ନାମିବିଆରୁ ଭାରତକୁ ଅଣାଯାଇଥିଲା। ସ୍ୱତନ୍ତ୍ର ପିଞ୍ଜରା କରାଯାଇଥିଲା। ପିଞ୍ଜରା ଭିତରେ 8ଟି ଚିତାଙ୍କୁ ଭାରତକୁ ଅଣାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କୌଣସି ବାଘଙ୍କୁ ସ୍ଥାନାନ୍ତର କରାଯାଏ, ସେତେବେଳେ ସାଧାରଣତଃ ତାଙ୍କୁ ଟ୍ରାଙ୍କୁଲାଇଜ୍ କରାଯାଇଥାଏ। କିନ୍ତୁ ଏଇ ବାଘ ଗୁଡ଼ିକ ଯେହେତୁ, ଚିତାବାଘ ଗୁଡ଼ିକ ଯେହେତୁ ତାଙ୍କର ବୟସ କମ୍ ଏବଂ ସେମାନେ ଅତ୍ୟନ୍ତ ଛୋଟ ଛୋଟ ରହିଛନ୍ତି, ତେଣୁକରି ତାଙ୍କୁ ଟ୍ରାଙ୍କୁଲାଇଜ୍ କରାଯାଇନଥିଲା। କିନ୍ତୁ ସେମାନଙ୍କୁ କିଛି ଖାଇବାକୁ ଦିଆଯାଇନଥିବା ଯାହା ସୂଚନା ରହିଛି। ଏବଂ ପାଖାପାଖି 8000 କିଲୋମିଟର ଏବଂ 20 ଘଣ୍ଟା ଧରି ସେମାନଙ୍କୁ ଆଫ୍ରିକାର ନାମିବିଆରୁ ଅଣାଯାଇଥିଲା ଏବଂ ଜୟପୁର ବିମାନ ବନ୍ଦରରେ ସେମାନେ ପହଞ୍ଚିଥିଲେ। ଏହାପରେ ଜୟପୁରରୁ ସେମାନଙ୍କୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କୁନୋ ପାଲପୁର ଜାତୀୟ ଉଦ୍ୟାନକୁ ମଧ୍ୟ ନିଆଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କୁ ଜଙ୍ଗଲ ଭିତରକୁ ଛାଡ଼ିବେ। ଚିତାଙ୍କ ସହିତ ନାମିବିଆର ଚିତା ସଂରକ୍ଷଣ ଫାଉଣ୍ଡେସନ ବା ସିସିଏଫ୍ର ଏକ ପ୍ରତିନିଧି ଦଳ ମଧ୍ୟ ଆସିଛନ୍ତି ଏବଂ ଏହି ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ନାମିବିଆର ଚିତା ସଂରକ୍ଷଣ ଫାଉଣ୍ଡେସନ ବା ସିସିଏଫ୍ର ଏକ ପ୍ରତିନିଧି ଦଳ ମଧ୍ୟ ରହିଛନ୍ତି ଏବଂ ଇଏ ହେଉଛି ସେଇ କେଜ୍, ଯେଉଁଥିରେ ବାଘଙ୍କର ନମ୍ବରିଂ କରାଯାଇଛି, ତାଙ୍କ ଓଜନ କେତେ ତାହା ମଧ୍ୟ ଲେଖାଯାଇଛି ଏବଂ ଗୋଟିଏ କେଜ୍ରେ ମଧ୍ୟ ଯେମିତି ଲେଖାଯାଇଥିଲା 55 କେଜି ରହିଛି। ଏବଂ ଯାହା ସୂଚନା ରହୁଛି, 8ଟି ଚିତାଙ୍କ ମଧ୍ୟରୁ ଅଛନ୍ତି 3ଟି ବାଘ ଏବଂ 5ଟି ବାଘୁଣୀ ଏବଂ ଯେଉଁ ଚିତା ବାଘ ଗୁଡ଼ିକ ରହିଛନ୍ତି, ସେମାନଙ୍କର ବୟସ 2ରୁ 5 ବର୍ଷ ଏବଂ ବାଘୁଣୀଙ୍କର ବୟସ 4.5 ବର୍ଷରୁ 5.5 ବର୍ଷ ଭିତରେ ରହିଛି। ତେବେ ମଧ୍ୟପ୍ରଦେଶର କୁନୋ ପାଲପୁର ଅଭୟାରଣ୍ୟରେ ପହଞ୍ଚିବା ପରେ ଏମାନଙ୍କୁ ଆସନ୍ତା 30 ଦିନ ଯାଏଁ ଏକ ଆବଦ୍ଧ ପରିଧି ମଧ୍ୟରେ କ୍ୱାରେଣ୍ଟାଇନରେ ରଖାଯିବ। ଆଉ ଏଇ ମାସକ ଭିତରେ ସେମାନଙ୍କର ବ୍ୟବହାର କେମିତି ରହିଛି, ତାଙ୍କର ଗତିବିଧି କ'ଣ ରହୁଛି, ସ୍ୱାସ୍ଥ୍ୟ ତାଙ୍କର କେମିତି ରହୁଛି, ଯେହେତୁ ସେମାନେ ଆଫ୍ରିକାରୁ ଆସିଛନ୍ତି, ତେଣୁ ଏଠାରେ ତାଙ୍କର ଏଇ ପରିବେଶ ସହିତ ସେମାନେ ଖାପ ଖୁଆଇ ରହିପାରୁଛନ୍ତି କି ନାହିଁ, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ନଜର ରଖାଯିବ। ଆଉ ଏହାପରେ ଯାଇ ସେମାନଙ୍କୁ ଜଙ୍ଗଲକୁ ଛଡ଼ାଯିବ। ଏଥିସହିତ ଭାରତରେ ଲୋପ ପାଇଯାଇଥିବା ଚିତା ପୁଣି ଥରେ ଭାରତୀୟ ଜଙ୍ଗଲରେ ମଧ୍ୟ ଦେଖିବାକୁ ମିଳିବେ। ଦୀର୍ଘ 7 ଦଶନ୍ଧି ଅର୍ଥାତ୍ 70 ବର୍ଷ ପରେ ଭାରତ ଜଙ୍ଗଲରେ ମଧ୍ୟ ବୁଲିବ ଚିତା ଏବଂ ପ୍ରଥମ ପର୍ଯ୍ୟାୟରେ 8ଟି ଚିତାବାଘ ଆସି ଭାରତରେ ପହଞ୍ଚି ସାରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ 8ଟି ଚିତାବାଘ ଭାରତରେ ପହଞ୍ଚିଛନ୍ତି। ତେବେ ଏହାରି ଭିତରେ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ସମୟ ରହିଛି 10ଟା 45 ମିନିଟ୍, ଯେତେବେଳେ ଅଭୟାରଣ୍ୟ ପରିସରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ତାଙ୍କ ପାଇଁ ସ୍ୱତନ୍ତ୍ର ମଞ୍ଚ ମଧ୍ୟ କରାଯାଇଛି। ତିନିଟି ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଯେତେବେଳେ ଚିତାକୁ ନେଇ ବିମାନଟି ପହଞ୍ଚିଥିଲା, ସ୍ୱତନ୍ତ୍ର ବିମାନ ପହଞ୍ଚିଥିଲା, ସିଏ ରହିଥିଲା ପ୍ରଥମ ଦୃଶ୍ୟ। ଦ୍ୱିତୀୟ ଦୃଶ୍ୟରେ ଆପଣ ଦେଖିପାରୁଛନ୍ତି ବିମାନ ଭିତରେ ଚିତା ବାଘଟି ରହିଛି ଏବଂ ଚିତା ସହିତ ଯେଉଁ ନାମିବିଆରୁ ଯିଏ ଆସିଛନ୍ତି, ଚିତା ସଂରକ୍ଷଣ ଫାଉଣ୍ଡେସନ ବା ସିସିଏଫ୍ର ଏକ ପ୍ରତିନିଧି ଦଳ ମଧ୍ୟ ସେଠାରେ ରହିଛନ୍ତି। ତୃତୀୟ ଦୃଶ୍ୟରେ ଆପଣ ଦେଖିପାରୁଛନ୍ତି ଯେତେବେଳେ ବିମାନରୁ ସେମାନଙ୍କୁ ଅତି ସତର୍କତାର ସହିତ, ସୁରକ୍ଷାର ସହିତ ବାହାରକୁ ବାହାର କରାଯାଉଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।